ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଇଗଲାଣି। ବାପ ପୁଅ ଶୋଇଛନ୍ତି। ଆଙ୍କ ନିଦ ଆଜି ଭାଙ୍ଗୁନି, କାହିଁକିନା ବାପ ପୁଅ 3ଟା ରାତି ଯାଏଁ କାଲି ଖେଳୁଥିଲେ। ମୋ ପୁଅ ଶୋଉନଥିଲା, ସେଥିପାଇଁ ତା ବାବା ବି ଶୋଇନଥିଲେ। ମୋ ଆବାଜ ଶୁଣିକି ପୁଅ ଉଠି ପଡ଼ିଲା।
ସବୁଦିନ ପରେ ଆମର ଦୁଇଟା ଫୁଲ ବି ହେଇଛି।
ମୁଁ ବି ମୋ ପୁଅକୁ ନେଇକି ଛାତ ଉପରକୁ ପଳେଇ ଆସିଲି। ମୁଁ ତାକୁ ଫୁଲ ତୋଳିବାକୁ କହୁଛି। ସେ ଏବେ ଶୋଇକି ଉଠିଛି, ସେଥିପାଇଁ ତା ମୁଡ଼୍ ଭଲ ନାହିଁ। ଯାହା ବି କହିଲେ ସେ ଖାଲି ମନା କରୁଛି।
ହାଏ କହିଦିଏ, କହିବୁ ନା କି? ହାଏ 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 କହିଦିଏ ବାବୁ, ସମସ୍ତଙ୍କୁ ହାଏ କହିଦିଏ।
ମୋର ଏଠି ପୂଜା ସରିଯାଇଛି। ମୁଁ ପୂଜା ସାରିକି ଆସିବା ଭିତରେ ବାପ ପୁଅଙ୍କର ଗାଧୁଆ ପାଧୁଆ ସରିଯାଇଛି। ତାପରେ ମୁଁ ତାଙ୍କୁ ପଖାଳ ଦେଇଦେଲି ଖାଇବା ପାଇଁ। ପୁଅକୁ ବି ତା ଖାଇବା ଖୁଆଇ ଦେଇଛି। ସେ ଖାଲି ତା ବାବାଙ୍କ ସହିତ ବସିକି କାକୁଡ଼ି ଖାଉଛି, ଦେଖନ୍ତୁ। ମୁଁ ବି ଓଟ୍ସ କରି ରଖିଥିଲି, ମୁଁ ବି ଓଟ୍ସ ଖାଇ ନେଉଛି। ଖାଇସାରିଲା ପରେ ଆମେ ଡିମାର୍ଟ ଯିବୁ। ଆଗକୁ ମୋ ପୁଅ ବର୍ଥଡ଼େ ଆସୁଛି, କିଛି ସପିଂ କରିବାର ଅଛି। ଆମେ ବର୍ଥଡ଼େ ସପିଂ ପାଇଁ ଆସିଥିଲୁ, ହେଲେ ବାପ ପୁଅ ଯାଇକି ଚକୋଲେଟ୍ ପାଖରେ ଲାଗିଯାଇଛନ୍ତି। ଆଉ ମୋ ପୁଅ ପୁରା ଚକୋଲେଟ୍ ଲଭର୍। ଦେଖନ୍ତୁ ସେ କେମିତି ହେଉଛି ଚକୋଲେଟ୍ ଦେଖିକି ପାଗଳା ପୁରା। ଚାଲୁ, ସେ ଚକୋଲେଟ୍ ଟିକେ ରଖିଦିଅନି, ଦେଖିବା ସେ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ମୋତେ କହିବାକୁ ବି କିଛି ପଡ଼ିବ ନା, କାହିଁକିନା ମୋ ପୁଅ ଚକୋଲେଟ୍ ପାଇଁ ପୁରା ପାଗଳା ଭଳିଆ ହେଇଯାଉଛି। ଏଠି ଏତେ ସାରା ଚକୋଲେଟ୍ ଦେଖିକି ସେ କ'ଣ କରିବ କ'ଣ ନାହିଁ କିଛି ବି ଜାଣିପାରୁନି। ଦେଖନ୍ତୁ, ସେ ନିଜେ ରଖିଦେଉଛି, ପୁଣି କାଢ଼ି ଆଣୁଛି ପୁରା। ଆପଣମାନେ ଦେଖିପାରୁଥିବେ ସେ କୋଉଭଳିଆ ହେଉଛି। ବାବୁନୁ, ମୋ ପାଇଁ ଗୋଟେ ଆଣି, ମୋ ପାଇଁ ଗୋଟେ ଆଣେ, ଏଇଟା ମୋର। ଲୋ ବାପୁଲୋ, ଲୋ ବାପୁଲୋ।
ରଖିଦିଅ ତାହେଲେ।
ଏଇଟା ମୋର ବାବୁନୁ। ସେ ପୁରା କନଫ୍ୟୁଜ୍ ହେଇଯାଉଛି କେଉଁଟା ନେବ କେଉଁଟା ନାହିଁ। ଦେଖନ୍ତୁ, ବଡ଼ଟା ଦେଖିଲା ମାନେ ଛୋଟଟା ଫୋପାଡ଼ି ଦେଉଛି ଆଉ ବଡ଼ଟା ଧରି ନେଉଛି। ବହୁତ ଚାଲାକ ସେ। ଆଜି ଚକୋଲେଟ୍ ପାଖରେ ପୁରା ଅଧଘଣ୍ଟା ଘଣ୍ଟେ ପଡ଼ିଲାଣି। ବାକି କେତେବେଳେ କ'ଣ ସପିଂ ହେବ ମୁଁ ବି କିଛି ଜାଣିପାରୁନି।
ତମେ ଛଡ଼େଇ ନିଅ, ଛଡ଼େଇ ନିଅ, ଛଡ଼େଇକି ରଖିଦିଅ।
ଚକୋଲେଟ୍ ପାଖରେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ମୁଁ ଭାବିଥିଲି ଟିକେ ଖଣ୍ଡେ କରିବି, ହେଲେ ମୋ ପୁଅ ଯେଉଁଭଳିଆ ହେଉଥିଲା, ମୁଁ ଭାବିଲି ଏଇଟା ଗୋଟେ ମେମୋରି ଯେମିତି ମୋର ରହିବ ସାରା ଜୀବନ ପାଇଁ। ମୋ ପୁଅ ବଡ଼ ହେଲା ପରେ ବି ଏ ଭିଡ଼ିଓ ମୁଁ ଦେଖିପାରିବି। ଆଉ ଛୋଟବେଳେ ସେ କେମିତି ନଟଖଟ କରୁଥିଲା, କେମିତି ବଦମାସି କରୁଥିଲା, କେମିତି ଆମର ଖୁସିର ମୁହୂର୍ତ୍ତ ଗୋଟେ। ସେଥିପାଇଁ ମୁଁ ଅଧିକ ଟାଇମ୍ ପାଇଁ ଭିଡ଼ିଓ କରିନେଲି, ମୋ ପୁଅ କ'ଣ କରୁଛି କ'ଣ ନାହିଁ। ଆପଣମାନେ ତ ଦେଖିପାରୁଥିବେ, ସେ ଚକୋଲେଟ୍ ଦେଖିକି କେମିତି ତାକୁ ଦେଖୁଛି, ପୁଣି ରଖୁଛି, ପୁଣି ନେଇ ଆସୁଛି। ଆଉ ଏଇ ଟାଇପ୍ର ହେଲେ ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ମୁଁ ସାରା ଜୀବନ ଦେଖିକି ୟାକୁ ମନେ ପକାଇ ପାରିବି, ମୋ ପୁଅ ଛୋଟବେଳେ ଏମିତି କରୁଥିଲା, ସେମିତି କରୁଥିଲା। ଆଉ ଲାଇଫ୍ରେ ଏମିତି କିଛି ଜିନିଷ ଥାଏ ଯେଉଁଟାକି ଦେଖିଲେ କି ମନେ ପକାଇଲେ ବହୁତ ଖୁସି ଲାଗିଥାଏ। ଆଉ ଆମ ଲାଇଫ୍ରେ ସବୁକିଛି ଆମ ପୁଅ। ସେଥିପାଇଁ ଆମେ ଭାବିଛୁ ସେ ଯାହା ବି କରୁଛି ଛୋଟ ଛୋଟ ଜିନିଷ, ଆମେ ତାକୁ ଏମିତି ସାଇତିକି ରଖିବୁ, ଯେଉଁଟାକି ଆମେ ଜୀବନ ସାରା ଦେଖିକି ଖୁସି ହେବୁ। କାହିଁକିନା ଆମ ପିଲାବେଳର ଜିନିଷ ଥିଲେ ଆମକୁ ଯେମିତି ବହୁତ ଖୁସି ଲାଗେ, ସେମିତି ମୋ ପୁଅ ବି ତା ଭିଡ଼ିଓ କି ଫଟୋ ଦେଖିକି ଯେମିତି ବହୁତ ଖୁସି ହେବ। ମୁଁ ତା'ର ଛୋଟରୁ ଛୋଟ ଜିନିଷ ସାଇତିକି ରଖିବି। ଦେଖନ୍ତୁ, ମୋ ପୁଅର ଏବେ ଚକୋଲେଟ୍ କିଣା ସରିଯାଇଛି। ଫାଇନାଲି ସେ 2ଟା ଚକୋଲେଟ୍ ନେଇ ଆସିଛି। ଚକୋଲେଟ୍ କିଣାର ସବୁ ଟାଇମ୍ ଗଲା। ଏବେ ଘର ପାଇଁ ରାସନ କିଣିବାର ଅଛି, କପଡ଼ା କିଣିବାର ଅଛି। କେତେବେଳେ କ'ଣ ହେବ ମୁଁ କିଛି ବି ଜାଣିପାରୁନି। ଚାଲନ୍ତୁ ତାହେଲେ ଦେଖିବା ଆଗକୁ ମୁଁ କ'ଣ କ'ଣ କିଣୁଛି। ପ୍ରଥମେ ଆମେ କପଡ଼ା କିଣିନେବୁ। ମୋ ପୁଅ ପାଇଁ କିଛି ଡ୍ରେସ୍ କିଣିବାର ଅଛି, ତା ସହିତ ମୋର ବି କିଛି ଘର ଜିନିଷ, ମୋ ନିଜ ପାଇଁ କିଛି କିଣିବାର ଅଛି। ସବୁ କିଣିକାଣି ନେବୁ। ମୁଁ ବାକି ଭିଡ଼ିଓ କିଛି କରିନି, ଯାହା କିଣିଛି ଆପଣମାନଙ୍କୁ ଘରେ ଦେଖେଇ ନେବି। ଏଠି ପୁଅକୁ ସମ୍ଭାଳିକି ଭିଡ଼ିଓ କରିବା ବହୁତ ମୁସ୍କିଲ। ଆମର ସବୁ କିଣାକିଣି ସରିଯାଇଛି, ଆମେ ଏବେ ଘରକୁ ପଳେଇ ଆସିଛୁ। ଘରକୁ ଆସିଲା ପରେ ଖାଇବା ପାଇଁ ଆଉ ଇଚ୍ଛା ନଥିଲା, କାହିଁକିନା ବହୁତ ଗରମ ହେଉଛି। ଆଉ ଖରାରେ ଆସିଲା ପରେ ତ ଆପଣମାନଙ୍କୁ ଜାଣିଥିବେ କୋଉଭଳିଆ ଲାଗୁଥିବ। ଆମର ଗାଁରୁ ବେଲ ଆସିଥିଲା, ଭାବିଲୁ ଏ ଯେଉଁ ଖରା ଗରମରେ ବେଲ ପଣା ପିଇ ନେବୁ। ଆଉ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ତା ମିମି ପଣା ବନେଇ ନେଉଛି।
ମୋ ଠାରୁ ତା ମିମି ଭଲ ପଣା ବନାଏ, କାହିଁକିନା ଜଣ ଜଣଙ୍କ ହାତ ଥାଏ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ବେଲପଣା ବନାଏ, ତା ମିମିକୁ କହେ ବନେଇବା ପାଇଁ। ଫାଇନାଲି ଆମର ପଣାଟା ପୁରା ପ୍ରସ୍ତୁତ ହେଇଯାଇଛି, ଏବେ ପିଇବା ପାଇଁ ରେଡ଼ି। ପଣା ପିଇକି ଯିଏ ଯେମିତି କ'ଣ ଖାଇବା କଥା ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଏବେ ପୁରା 5:30 ପାଖାପାଖି ହେଇଗଲାଣି। ତା ବାବା ଚାହା ପିଉଛନ୍ତି। ଆଉ ମୋ ପୁଅ ବି ବହୁତ ଥକି ପଡ଼ିଥିଲା, ସିଏ ବି ଆସିକି ଶୋଇପଡ଼ିଥିଲା।
ଡ୍ରେସ୍ ଟିକେ ଦେଖାନ୍।
ତାଟି ଆଣିଛୁ, କିଏ ଖାଇବ? ଖାଇ ଏ ଗ୍ଲାସ ଏଇଟା ଏଇଟା ଏଇଟା। ଏଇଲେ ବାବୁନି, ଏଇ ତ ଗୋଟେ ଏଇ ଗୋଟିଏ। ଏ କେତେ ଚକି। ଥଣ୍ଡା ଥଣ୍ଡା। ଖାଇ ଏଇଟା ଖାଇ ବାବୁ ଖାଇ। ଏଇ ବିଶୁ ବିଶୁ ବାବୁ, ଏଇ ଖାଇ। କଣ ଖାଇବ ବାବୁ, କଣ ଖାଇ?
ଡିମାର୍ଟରୁ ସବୁ କ'ଣ କ'ଣ ଆସିଛି, ବାପ ପୁଅ କାଢ଼ିକି ତାକୁ ରଖୁଛନ୍ତି। ତାଙ୍କୁ ବି ରଖି ରଖିଦେଲେ ଗୋଟେ ଟେନସନ୍ ଯିବ, ନହେଲେ ବ୍ୟାଗ୍ରେ ରହିଲେ ସେମିତି ରହିଯାଉଛି ଆଉ ମନେ ପଡ଼ୁନି। ତାକୁ ମୁଁ ସବୁ ଡବାରେ ଭରି ଭାରି ନେବି। ସେ ପ୍ରଥମେ ଦେଖନ୍ତୁ ତ ଚକୋଲେଟ୍ ଦେଖାଉଛି, ଦୁଇଟା ତିନିଟା ନେଇକି ଆସିଛି ଚକୋଲେଟ୍। ଆଉ ଚକୋଲେଟ୍ ଧରିକି ପୁରା ଫାଇନାଲି ବସିଯାଉଛି କେମିତି ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ।
ଏଇଟା କିଏ ଖାଇବ? ଖାଇ ଏଇ ଖାଇବୁ ଖାଇବୁ ଖାଇ। ଇଏ କାହାର ବାବୁନୁ? ଏଇଲେ ଏଇ। ଏଇଟା ବାବୁନର ରେ ବାବୁନ ବାବୁରେ, ଏଇଟା ପିନ୍ଧି ପିନ୍ଧି। ପିଆ।
ମୋ ପୁଅର ବର୍ଥଡ଼େ ଥିଲା, ସେଥିପାଇଁ ଆମେ ଯାଇଥିଲୁ ତା ପାଇଁ ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ ବିଲକୁଲ ପସନ୍ଦ ଆସିଲା ନା। ତା ବାବା ଯାଇକି ତା ପାଇଁ ନେଇ ଆସିବେ ଟ୍ରେଣ୍ଡସ୍ କି ସାଉଥ୍ ଇଣ୍ଡିଆନ୍, ଯେଉଁଠି ହେଲେ ଯାଇକି ଡ୍ରେସ୍ ନେଇ ଆସିବେ। ତା ବାବା ଯାଇକି ନେଇ ଆସିବେ, ଆମେ ଆଉ ଯିବୁ ନା। ବହୁତ ଗରମ ହେଉଛି। ଆମେ ତ ବଡ଼ ଲୋକ ଏତେ ହାଲି ଯାଉଛୁ, ସିଏ ଛୋଟ ଛୁଆଟା ଆହୁରି କ'ଣ ହେଉଥିବ। ସେଥିପାଇଁ ମୁଁ ତାକୁ ଇଏ ଗରମରେ ଆଉ ବାହାରକୁ ନେବିନି। ତା ବାବା ଯାଇକି ନେଇ ଆସିବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ନହେଲେ ସେ ବର୍ଥଡ଼େରେ ସେ ଡ୍ରେସ୍ ପିନ୍ଧିବା ଆପଣମାନେ ଦେଖିବେ ନିହାତି। ବାପ ପୁଅ ଦୋକାନ ଖୋଲିକି ପୁରା ବସିଗଲେଣି। ଜିନିଷ ପୁରେଇବେ କ'ଣ, ଆହୁରି କାମ ଲଗେଇଲେଣି। ଭିଡ଼ିଓଟି ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। 99 ଟଙ୍କାରେ ପୁରା ବଢ଼ିଆ କପ୍ ସେଟ୍ ଅଛି ଆଉ କପ୍ ସେଟ୍ ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।